ଜଳ, ଜଙ୍ଗଲ ଏବଂ ଜମି ଉପରେ ଆଦିବାସୀମାନଙ୍କର ଅଧିକାର ସୁରକ୍ଷିତ ହେବ, ସେମାନଙ୍କର ଜୀବନ ଜୀବିକା ସହିତ ତାଙ୍କ ସଂସ୍କୃତି ମଧ୍ୟ ଆହୁରି ସୁରକ୍ଷିତ ହୋଇପାରିବ। ଏଥିପାଇଁ ତାଙ୍କୁ ଅଧିକ କ୍ଷମତା ଦେବା ପାଇଁ ଏ ଆଇନ ତୁରନ୍ତ କାର୍ଯ୍ୟକାରୀ ହେବା ଉଚିତ ଏବଂ ଆମ ଓଡ଼ିଶା ସରକାର ଆ ଉପରେ ବିଧାନସଭାରେ ତୁରନ୍ତ ଏ ପେଶା ଆକ୍ଟ ଅନୁଯାୟୀ ରୁଲ୍ସ ପ୍ରସ୍ତୁତ କରିବା ଦରକାର। Panchayat Extension of Schedule Area Act 1996 ମସିହାରେ କେନ୍ଦ୍ରୀୟ ଆଇନ ଭାବରେ ପାର୍ଲାମେଣ୍ଟରେ ଗୃହୀତ ହୋଇସାରିଛି ଏବଂ ଇଏ ଆଇନ 2023 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ ହେଇଛି। ଇଏ ଆଇନ ପ୍ରଣୟନ ହେଲେ ଆଦିବାସୀ ଅଞ୍ଚଳରେ ବା ସିଡ୍ୟୁଲ୍ ଏରିଆରେ।
ତେଣୁ ଏ ପେଶା ଆଇନକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମ୍ମାନ କରୁଛୁ। ଆଜି ବିରୋଧୀ ଦଳର ମୁଲତବୀ ପ୍ରସ୍ତାବ ଉପରେ ୟାକୁ ଚର୍ଚ୍ଚା ଆଲୋଚନା ହେଇଛି। ତା ଉପରେ ମାନ୍ୟବର ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ୟା ଉପରେ ବିଚାର କରିବା ପାଇଁ, ୟା ଉପରେ ଆହୁରି ତର୍ଜମା ହେବାର ଆବଶ୍ୟକତା ରହିଛି। କିନ୍ତୁ ମୁଁ ପ୍ରଶ୍ନ ପଚାରୁଛି ଯେ ଏ ପେଶା ଆଇନକୁ ଗ୍ରହଣ କରିବା ପାଇଁ ବିଗତ ଦିନର ସରକାର ବା ବିଜୁ ଜନତା ଦଳ ସରକାରକୁ 23 ବର୍ଷ କ'ଣ ପାଇଁ ଲାଗିଲା? ଯାହା 1985 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଦୃତ ହେଇଥିଲା, ତା 2023 ମସିହାରେ ରାଜ୍ୟ ସରକାର ପ୍ରସ୍ତାବକୁ ଆଣିଲେ। ସେ ଯଦି ଚାହିଁଥାନ୍ତେ, ତାହେଲେ 23 ବର୍ଷରେ କେଉଁଠି ନା କେଉଁଠି ପେଶା ଆଇନକୁ ଲାଗୁ କରିପାରିଥାନ୍ତେ। ଯେଉଁ ସିଡ୍ୟୁଲ୍ ଏରିଆରେ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କର ସାମଗ୍ରିକ ବିକାଶ ପାଇଁ ସେମାନେ ଚାହିଁଲେ କରିପାରିଥାନ୍ତେ। କିନ୍ତୁ ଆଦିବାସୀ ଭାଇମାନଙ୍କ ପାଇଁ ସେମାନଙ୍କର କେତେ ଦରଦ ଥିଲା? ଗୋଟେ ଘଟଣାକୁ 23 ବର୍ଷ ଧରିକି ସେ ଚାପିକି ରଖିଲେ, ତାକୁ ଆଇନରେ ପରିଣତ କରିପାରିଲେ ନାହିଁ ଏବଂ ଏବେ ସେ କଥା ସେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି। ଆମେ ସମ୍ବେଦନଶୀଳ ଅଛୁ। ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ।